ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆଉ ମୁଁ ଆଶା କରେ ଆପଣମାନେ ବାକ୍ୟ ଯେତେବେଳେ ଶୁଣୁଛନ୍ତି ବେଶୀ ଆଶା ପାଉଛନ୍ତି ଆଉ ଅନେକ ବିଷୟ ଶିଖିବାର ବିଷୟ ମିଳୁଥିବ ବୋଲି ମୁଁ ବିଶ୍ୱାସ କରେ। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଏ ପ୍ରକାର ବାକ୍ୟ ପ୍ରଭୁ ଆମକୁ ଦେଇଛନ୍ତି, ଯାହାକି ସତ୍ୟତା ଜାଣିବା ଦ୍ୱାରା ଆମେ ପ୍ରକୃତରେ ବେଶୀ ଖୁସି ପାଇଥାଉ। ତ ଆମମାନେ ଆଜି ମଧ୍ୟ ଗୋଟେ ବାକ୍ୟ ଆଲୋଚନା କରିବା ଆଉ ଟିକେ ପ୍ରାର୍ଥନା ମୁଁ କରିବି। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟରେ ପୁନର୍ବାର ସହଭାଗିତା ପାଇଁ। ପ୍ରଭୁ, ବାକ୍ୟ ଦ୍ୱାରା ଆମକୁ କଢ଼େଇ ନିଅ, ବୁଝାଅ, ତୁମର ପ୍ରେରଣା ଦ୍ୱାରା ତୁମେ ଅନନ୍ତ ମୁକ୍ତି ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଆମର ଗୋଟେ ଟପିକ୍ ହେବ, ଆଉ ସେ ଟପିକ୍ ହେଉଛି ପାଉଲ ପିତରଙ୍କୁ କାହିଁକି ଅନୁଯୋଗ କରନ୍ତି, ପାଉଲ କାହିଁକି ପିତରଙ୍କୁ ଅନୁଯୋଗ କରନ୍ତି ବା ପାଉଲ କାହିଁକି ପିତରଙ୍କୁ ଗାଳି କରନ୍ତି। ଦେଖିବା ଆମେ ଏ ପ୍ରକାର ସତରେ ଲେଖା ଅଛି କି। ଗାଲାତି 2:11 ପଦକୁ ଆମେ ଦେଖିବା। କିନ୍ତୁ ଯେତେବେଳେ କେଫା ଆନ୍ତିକିଆକୁ ଆସିଥିଲେ, ସେତେବେଳେ ମୁଁ ମୁଖ ଉପରେ ତାଙ୍କୁ ଅନୁଯୋଗ କଲି, କାରଣ ସେ ଦୋଷୀ ଥିଲେ। କେଫାର ଅର୍ଥ ପିତରଙ୍କୁ ବୁଝାଏ। ଏ ଜାଗାରେ ପାଉଲ ପିତରଙ୍କୁ ଯେତେବେଳେ ଆନ୍ତିକିଆରେ ଭେଟିଛନ୍ତି, ତାଙ୍କୁ ସେ ଅନୁଯୋଗ କଲେ ବା ଗାଳି କଲେ, ଯାହା କରୁଥିଲେ ତାହା ଭୁଲ ବୋଲି ଜଣାଇଲେ, କାରଣ ସେ ଦୋଷୀ ଥିଲେ ଲେଖା ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହେଁ, ଆପଣମାନେ ବାକ୍ୟ ସହିତ ଏକମତ ହେବାକୁ ନିହାତି ପଡ଼ିବ ପ୍ରିୟ ଭାଇ ଭଉଣୀମାନେ। ଯେତେବେଳେ ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ବାଛିଥିଲେ, 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ସେ ବେଶୀ ଭଲ ପାଉଥିଲେ ପିତର, ଯାକୁବ, ଯୋହନଙ୍କୁ। ଏମାନଙ୍କୁ ବେଶୀ ଭଲ ପାଉଥିଲେ। ତାଙ୍କ ଭିତରୁ ଆଉ ଯୋହନଙ୍କୁ ସେ ବେଶୀ ଭଲ ପାଉଥିଲେ ତିନି ଜଣଙ୍କ ଭିତରୁ। ତ ଏଇ ତିନି ଜଣ ଭିତରୁ ପିତରଙ୍କର ବିଷୟ ଆମେ ଆଜି ଦେଖୁଛୁ, ଯିଏକି ପିତର ଯୀଶୁଙ୍କର ଅତି ପାଖରେ ଥାଇକି ଅନେକ ବିଷୟ ଶିକ୍ଷା କରିଅଛି, ପାଣିରେ ଚାଲିବାଟା ଅନୁଭୂତି ପାଇଅଛି। ତାଙ୍କର ନିଜର ଶାଶୁ ଜ୍ୱର ବେମାର ଥିଲେ, ଯୀଶୁ ତାକୁ ସୁସ୍ଥ କରିଛନ୍ତି। ଏମିତି ଅନେକ ଘଟଣା ସେ ଅନୁଭୂତି ପାଇଛନ୍ତି। ଆଉ ଯୀଶୁଙ୍କ ସହିତ 3 ବର୍ଷ କାଳ ସେ ସୁସମାଚାର ସେବା କାର୍ଯ୍ୟରେ ସଂଯୁକ୍ତ ଅଛନ୍ତି। ତ ଏ ପ୍ରକାର ବ୍ୟକ୍ତି କେମିତି ଭୁଲ କରିପାରିବେ, ଯିଏକି ପାଉଲଙ୍କ ଦ୍ୱାରା ସେ ଅନୁଯୋଗ ପାଇବେ ବା ପାଉଲଙ୍କ ଦ୍ୱାରା ଗାଳି ଶୁଣିବେ? ତେଣୁ ୟା ଭିତରେ ସତ୍ୟତା କ'ଣ ଅଛି? ପାଉଲ ପିତରଙ୍କୁ ଗାଳି କରୁଛନ୍ତି ତମର ଭୁଲ ଅଛି ବୋଲି। କ'ଣ ଭୁଲ ଟିକେ ପଢ଼ିବା। 12, ଯେଣୁ ଯାକୁବ ଠାରୁ କେତେକ ଜଣ ଆସିବା ପୂର୍ବେ ସେ ବିଜାତୀୟ ବିଶ୍ୱାସୀମାନଙ୍କ ସହିତ ଭୋଜନ କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ଆସିଲେ ସେତେବେଳେ ସେ ସୁନତି ଲୋକମାନଙ୍କ ଭୟରେ ସେମାନଙ୍କର ସଙ୍ଗ ପରିତ୍ୟାଗ କରି ଆପଣାକୁ ପୃଥକ ରଖିଲେ। ଦେଖନ୍ତୁ, ସେ ବେଳେବେଳେ କ'ଣ କରୁଛନ୍ତି, ଲୋକ ନଥିବା ସମୟରେ ବା ସଜାତିମାନେ ନଥିବା ସମୟରେ ସେ ବିଜାତିମାନଙ୍କ ସହିତ ଖାଉଛନ୍ତି, କିନ୍ତୁ ଯେତେବେଳେ ସଜାତିମାନେ ଆସୁଛନ୍ତି ତାଙ୍କୁ ଭୟ କରିକି ସେମାନଙ୍କୁ ଛାଡ଼ୁଛନ୍ତି ବୋଲି ଲେଖା ହେଇଛି। ଦେଖନ୍ତୁ, ପିତର କାହିଁକି ପ୍ରକାର ଭୁଲ ଭାଲ କରୁଛନ୍ତି? ଯେହେତୁ ପିତରଙ୍କୁ କେବଳ ସୁନତମାନଙ୍କର ସୁସମାଚାର ମିଳିନାହିଁ, ସୁନତମାନଙ୍କୁ ପ୍ରଚାର କରିବା ପାଇଁ ତାଙ୍କୁ ବଛା ହେଇନାହିଁ। ସେ ଅସୁନତମାନଙ୍କର ସରି, ପିତର ସୁନତମାନଙ୍କର କେବଳ ପ୍ରଚାରକ ହୋଇଛନ୍ତି, ସେ ଅସୁନତମାନଙ୍କର ପ୍ରଚାରକ ନୁହନ୍ତି ବା ବିଜାତିର ପ୍ରଚାରକ ନୁହନ୍ତି, ସେ କେବଳ ସଜାତିର ପ୍ରଚାରକ। ତେଣୁ ବିଜାତିମାନଙ୍କୁ ସେ ତୁଚ୍ଛ କରନ୍ତି। ଯଦି ବି ଗୋଟେ ଘଟଣା ପ୍ରେରିତ 10ରେ କର୍ଣ୍ଣେଲ ପରିବାରରେ ଘଟିଅଛି, ତଥାପି ସେ ପରିବର୍ତ୍ତନ ହେଇନାହାନ୍ତି। ମୁଁ ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବି ଆପଣମାନଙ୍କ ସହିତ, ଆପଣମାନଙ୍କର ଉତ୍ସାହ ଯଦି ମୋତେ ମିଳିବ। ତ ପିତର ମୋଟାମୋଟି କହିଲେ ସେ ବିଜାତିମାନଙ୍କୁ ତୁଚ୍ଛ କରୁଛନ୍ତି। କାହିଁକି? ବିଜାତିମାନେ ହେଉଛନ୍ତି ବାଇବେଲରେ କୁକୁର, ଯେଉଁଟାକି ମାଥ୍ୟୁ ଆପଣ 15 ପର୍ବ ଯଦି 24-27 ଦେଖିବେ, ସେଠି ଯୀଶୁ ବିଜାତି ସ୍ତ୍ରୀକୁ କୁକୁର ପରିକି ବ୍ୟବହାର କରନ୍ତି। ତେଣୁ ବିଜାତିମାନେ କୁକୁର ପରି ଟ୍ରିଟମେଣ୍ଟ ମାନେ ବ୍ୟବହାର ହେଉଥିଲେ। ତେଣୁ ପିତର ମଧ୍ୟ ସେମାନଙ୍କୁ ତୁଚ୍ଛ କରନ୍ତି, ବେଳେବେଳେ ମିଶୁଛନ୍ତି, ବେଳେବେଳେ ତୁଚ୍ଛ କରୁଛନ୍ତି। ଏହା ମଧ୍ୟ ପାଉଲ ଦେଖିଲା ଭୁଲ ବୋଲି ତାଙ୍କୁ ଗାଳି କରୁଛନ୍ତି। ଆହୁରି ଦେଖିବା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ସେମାନେ ସୁସମାଚାରର ସତ୍ୟ ଅନୁଯାୟୀ ସରଳ ଭାବରେ ଆଚରଣ କରୁନାହାନ୍ତି, ସେତେବେଳେ ମୁଁ ସମସ୍ତଙ୍କ ସାକ୍ଷାତରେ କେଫାଙ୍କୁ ମାନେ ପିତରଙ୍କୁ କହିଲି, ତୁମେ ଯିହୁଦୀ ହୋଇ ଯଦି ଯିହୁଦୀମାନଙ୍କ ପରି ବ୍ୟବହାର ନ କରି ବିଜାତି ପରି ବ୍ୟବହାର କର, ତେବେ ତୁମେ କିପରି ବିଜାତିମାନଙ୍କୁ ଯିହୁଦୀମାନଙ୍କ ପରି ବ୍ୟବହାର କରିବା ନିମନ୍ତେ ବାଧ୍ୟ କରୁଅଛ? ଦେଖନ୍ତୁ, ଏଠି କ'ଣ ହେଇଛି। ଯେତେବେଳେ ପାଉଲ ଦେଖିଲେ ସେମାନେ ସୁସମାଚାରର ସତ୍ୟ ଅନୁସାରେ ଆଚରଣ କରୁନାହାନ୍ତି। କେଉଁମାନେ ସୁସମାଚାରର ସତ୍ୟ ଆଚରଣ କରୁନାହାନ୍ତି? 12 ଜଣ ଶିଷ୍ୟ ବା ପିତରଙ୍କର ଦଳ। ତେଣୁ ସମସ୍ତଙ୍କ ସାକ୍ଷାତରେ ତାଙ୍କୁ ସେ କ'ଣ କଲେ? ଅନୁଯୋଗ କଲେ, ଗାଳି କଲେ। କ'ଣ ବୋଲି ଗାଳି କରୁଛନ୍ତି ଦେଖନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ। ତୁମେ ଯିହୁଦୀ ହୋଇ, ହଁ, କାହିଁକି ପିତର ସଜାତି ନା ନାହିଁ? ହଁ, ତୁମେ ଯିହୁଦୀ ହୋଇ ଯଦି ଯିହୁଦୀ ପରି ବଞ୍ଚି ପାରୁନ, ତେବେ ବିଜାତିମାନଙ୍କୁ ତୁମେ ଯିହୁଦୀମାନଙ୍କ ପରି ବଞ୍ଚିବାକୁ କାହିଁକି ବାଧ୍ୟ କରୁଛ? ଦେଖନ୍ତୁ କ'ଣ ଲେଖା ହେଇଛି। ତା ମାନେ ପ୍ରଚାରରେ ମଧ୍ୟ ତାଙ୍କର ଭୁଲ ଅଛି। କାହାର? ପିତରଙ୍କର। ସେ ଯିହୁଦୀ ହେଇକି ଯିହୁଦୀ ପରି ବଞ୍ଚି ପାରୁନାହାନ୍ତି। ୟାର ଅର୍ଥ କ'ଣ? ଯିହୁଦୀମାନଙ୍କୁ ବ୍ୟବସ୍ଥା ଦିଆହେଇଛି, ଲ ଦିଆହେଇଛି, ବିଧିବିଧାନ ଦିଆହେଇଛି, କିନ୍ତୁ ବିଜାତିମାନଙ୍କୁ ଦିଆହେଇଛି କି? ବିଜାତିମାନଙ୍କୁ ଦିଆହେଇନାହିଁ। ଦେଖିବା ଆମେ, ବିଜାତିମାନଙ୍କୁ ଦିଆହେଇନାହିଁ। ରୋମୀ 2:14, ଯେଣୁ ବିଜାତିମାନଙ୍କର ସେହି ବ୍ୟବସ୍ଥା ନଥିଲେ ସୁଦ୍ଧା ଯେତେବେଳେ ସେମାନେ ସ୍ୱାଭାବିକ ଭାବରେ ବ୍ୟବସ୍ଥା ଅନୁଯାୟୀ କର୍ମ କରନ୍ତି, ସେତେବେଳେ ସେମାନେ ବ୍ୟବସ୍ଥା ନ ପାଇଲେ ହେଁ ଆପେ ଆପଣା ଆପଣା ପ୍ରତି ବ୍ୟବସ୍ଥା ସ୍ୱରୂପ ଅଟନ୍ତି। ବିଜାତିମାନଙ୍କୁ ବ୍ୟବସ୍ଥା ଦିଆଯାଇ ନାହିଁ, ଦଶ ଆଜ୍ଞା ଦିଆଯାଇ ନାହିଁ। ବିଜାତି କିଏ? ଆମେ, ମନେ ରଖନ୍ତୁ। ତ ବିଜାତିମାନଙ୍କୁ ଦିଆ ହେଇନାହିଁ, କିନ୍ତୁ ବିବେକଗତ ଭାବରେ ଏଇଟା କରିବାଟା ଭୁଲ, ଏଇଟା ଠିକ୍, ଏ ପ୍ରକାର ତାଙ୍କେ ନିଜ ପାଇଁ ନିଜେ ବ୍ୟବସ୍ଥା ଅଟନ୍ତି ବୋଲି ଲେଖା ହେଇଛି। କିନ୍ତୁ ବାଇବେଲ ଅନୁସାରେ ବିଜାତିମାନଙ୍କର ବ୍ୟବସ୍ଥା ମୋଶାଙ୍କ ଠାରୁ ନାହିଁ। ତାମାନେ ଯିହୁଦୀମାନେ ହେଉଛନ୍ତି କ'ଣ? ବ୍ୟବସ୍ଥା ପାଇଥିବା ଲୋକ। ହେଲେ ପିତରଙ୍କୁ ପାଉଲ ଗାଳି କରନ୍ତି, ତମେ ଯିହୁଦୀ ହୋଇ ଯଦି ଯିହୁଦୀ ପରି ବଞ୍ଚି ପାରୁନ, ୟାର ଅର୍ଥ କ'ଣ? ତମେ ବ୍ୟବସ୍ଥା ପାଳନ କରିପାରୁନ, ବ୍ୟବସ୍ଥା ଅନୁସାରେ ଠିକ୍ ବଞ୍ଚି ପାରୁନ। ଯେଉଁମାନଙ୍କୁ ବ୍ୟବସ୍ଥା ଦିଆ ହେଇନାହିଁ, ମାନେ ବିଜାତିମାନଙ୍କୁ ଯେଉଁ ବ୍ୟବସ୍ଥା ଦିଆ ହେଇନାହିଁ, ସେମାନଙ୍କୁ ଯିହୁଦୀମାନଙ୍କ ପରି ହେବା ପାଇଁ କାହିଁକି ତୁମେ ବାଧ୍ୟ କରୁଛ? ୟାର ଅର୍ଥ କ'ଣ? ବିଜାତିମାନଙ୍କୁ ତୁମେ ଯିହୁଦୀମାନଙ୍କର ଶିକ୍ଷା ଦେଉଛ, ମାନେ ବ୍ୟବସ୍ଥା ତୁମେ ଶିକ୍ଷା ଦେଉଛ, ସେମାନେ କ'ଣ ହେଇପାରିବେ? ତମେ ନିଜେ ତ ହେଇପାରୁନ, ସେମାନଙ୍କୁ କାହିଁକି ସେ ପ୍ରକାର ଶିକ୍ଷା ଦେଉଛ? ଦେଖନ୍ତୁ, ଅନୁଗ୍ରହ ସମୟରେ କେତେ ପ୍ରକାର ବିରାଟ ଗୋଟେ ପରିବର୍ତ୍ତନ ଘଟିଛି। ପିତର ଯିଏକି ଯୀଶୁଙ୍କର ମୁଖ୍ୟ ଶିଷ୍ୟ ଭାବରେ ଥିଲେ, ତାଙ୍କର ପ୍ରଚାର ଏବେ ପାଉଲଙ୍କ ସମ୍ମୁଖରେ ଭୁଲ ଅଛି। କାରଣ ପାଉଲ ଅନୁଗ୍ରହ ସହ ବାକ୍ୟ ପ୍ରଚାର କରନ୍ତି, ପିତର କ'ଣ ପ୍ରଚାର କରନ୍ତି? ବ୍ୟବସ୍ଥା ବାକ୍ୟ ପ୍ରଚାର କରୁଛନ୍ତି। କାହିଁକି? ଆଙ୍କୁ ଜଣା ନାହିଁ। କିନ୍ତୁ ପାଉଲ ତାଙ୍କର 12 ଶିଷ୍ୟମାନଙ୍କୁ ଏଫିସି 3 ଯଦି ଆମେ ଦେଖିବା, ସେ ସମସ୍ତଙ୍କୁ ବୁଝେଇଛନ୍ତି ଅନୁଗ୍ରହ ସୁସମାଚାର ଏ ପ୍ରକାର ବୋଲିକି, କାହିଁକି ଗଣ୍ଡଗୋଳ ନ ହଉ, ବାକ୍ୟ ବିଭ୍ରାନ୍ତ ନ ଘଟୁ ବୋଲି ସେ ବୁଝେଇଛନ୍ତି। ବୁଝେଇଲେ ମଧ୍ୟ ଏମାନେ କ'ଣ ହେଉଛନ୍ତି? ପୁନର୍ବାର ବ୍ୟବସ୍ଥାର ବାକ୍ୟ ପ୍ରଚାର କରନ୍ତି। ଏଇ କଥା ଦିନେ ପାଉଲ ଦେଖିଲେ ଆଉ ଗାଳି କରୁଛନ୍ତି। ତେଣୁ ତୁମେ ନିଜେ ଯଦି ସଜାତି, ନିଜେ ଯଦି ତୁମେ ଯିହୁଦୀ, ତୁମେ ଯିହୁଦୀ ହେଇ ଯଦି ଯିହୁଦୀ ପରି ବଞ୍ଚି ପାରିଲ ନାହିଁ, ତୁମେ ବିଜାତିମାନଙ୍କୁ କାହିଁକି ସେଇଟା ଶିକ୍ଷା ଦେଉଛ? ୟାର ଅର୍ଥ କ'ଣ? ଆପଣମାନେ ସ୍ପଷ୍ଟ କରନ୍ତୁ। ପିତରଙ୍କର ପ୍ରଚାର କ'ଣ ଥିଲା? ଅନୁଗ୍ରହ ସୁସମାଚାର ଥିଲା କି ନାଇଁ? କାହିଁକି ଯାଇ ସେ ଅନୁଗ୍ରହ ସୁସମାଚାର ପାଇନାହାନ୍ତି ଆଉ ବିଜାତିମାନଙ୍କର ସେ ପ୍ରଚାରକ ନୁହନ୍ତି। ତେଣୁ ସେ କ'ଣ କରୁଛନ୍ତି? ସଜାତିମାନଙ୍କର ପ୍ରଚାର ବା ବ୍ୟବସ୍ଥାମୂଳକ ପ୍ରଚାରକୁ ବିଜାତିମାନଙ୍କୁ ଦେଉଛନ୍ତି। ଏଇଟା ବେଶୀ ଭୁଲ ଥିଲା ବୋଲି ପାଉଲ ଏଠି ପ୍ରକାଶ କରନ୍ତି। ଆମେ ଦେଖିବା ଏବେ 15, ଆମ୍ଭେମାନେ ଜନ୍ମରେ ଯିହୁଦୀ, ବିଜାତି ପାପୀ ନହୁଁ। ଆମ୍ଭେମାନେ ଜନ୍ମରେ ଯିହୁଦୀ, ବିଜାତି ପାପୀ ନହୁଁ। ଦେଖନ୍ତୁ, ଆମ୍ଭେମାନେ ବୋଲି କିଏ କିଏ? ପାଉଲ ନିଜକୁ ଏବଂ ପିତରଙ୍କୁ ମିଶେଇକି କହନ୍ତି, ଆମମାନେ ଜନ୍ମରେ ଯିହୁଦୀ, ତମେ ବି ଯିହୁଦୀ ଆଉ ମୁଁ ବି ଯିହୁଦୀ। ଆମେ ଜନ୍ମରେ ବିଜାତି ପାପୀ ନାହିଁ, ଆମେ ଜନ୍ମରେ ହେଉଛୁ ଯିହୁଦୀ। ତମେ ବି ଯିହୁଦୀ ଆଉ ମୁଁ ବି ଯିହୁଦୀ। 16 ପଦ, ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛୁ, ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ।
ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଆମେ ଜନ୍ମରେ ଯିହୁଦୀ, ବିଜାତି, ପାପୀ ନାହିଁ, ତଥାପି ବ୍ୟବସ୍ଥାର କର୍ମ ଦ୍ୱାରା ଧାର୍ମିକ ଗଣିତ ହେବା ନାହିଁ। ତଥାପି କ'ଣ ପାଇଁ କହିଲେ? ଯେହେତୁ ଆମକୁ ବ୍ୟବସ୍ଥା ମିଳିଛି, ଆମକୁ ଦଶାଜ୍ଞା ମିଳିଛି, ଆମେ ହେଉଛୁ ସଜାତି ଲୋକ, ସୁନତ ଲୋକ, ଇସ୍ରାଏଲ ଲୋକ, ତଥାପି ଅନୁଗ୍ରହ ସମୟରେ ବ୍ୟବସ୍ଥା ଦ୍ୱାରା ଆମେ ଧାର୍ମିକ ଗଣିତ ହେବା ନାହିଁ ବୋଲି କାହାକୁ କହୁଛନ୍ତି? ପିତରଙ୍କୁ କହୁଛନ୍ତି। ଏଇଟା ଖାସ କରି କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହଉ, ଏହା ଜାଣି ଆମମାନେ ମଧ୍ୟ ବିଶ୍ୱାସ କରିଅଛୁ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। କାହାକୁ କହିଲେ ଜାଣିଛନ୍ତି? ପିତରଙ୍କୁ କହିଲେ, ଯିଏକି ବ୍ୟବସ୍ଥା ଦ୍ୱାରା ଧାର୍ମିକ ବିଷୟ ପ୍ରଚାର କରୁଛନ୍ତି। ଖ୍ରୀଷ୍ଟରେ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ବାଇବେଲକୁ ସ୍ପଷ୍ଟ ଭାବରେ ବୁଝନ୍ତୁ। ଆମେ ଆମର ବିଶ୍ୱାସୀମାନଙ୍କୁ କ'ଣ ପ୍ରଚାର କରୁଛୁ? ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବା ବିଷୟ ପ୍ରଚାର କରୁଛୁ କି? ଅନୁଗ୍ରହ ସମୟ କେବେ ଆରମ୍ଭ ହେଲା ଆମେ ଜାଣିନୁ କି? ଯଦି ଜାଣିନୁ, ଆଜି ବି ଆମେ ସୁଧୁରି ଯିବା ଉଚିତ। ଆଜି ବି ଆମେ ନିଜର ଭୁଲକୁ ପରିବର୍ତ୍ତନ କରିବା ଉଚିତ। ଯଦି ଆଜିକା ଡେଟ୍ରେ ପାଉଲ ଥାନ୍ତେ, ଆମକୁ କ'ଣ କରନ୍ତେ? ଗାଳି କରିନଥାନ୍ତେ? ପିତରଙ୍କୁ ଯଦି ଗାଳି କଲେ ଆମକୁ ଛାଡ଼ିଥାନ୍ତେ କି? ତେବେ ପିତରଙ୍କର ଯଦି ଭୁଲ ଅଛି, କ'ଣ ଭୁଲ ଅଛି? ସେ ମଦ ପିଉଥିଲେ, କଦାଚାର ଜୀବନ କାଟୁଥିଲେ, ସେଇଟା ଭୁଲ ପାଇଁ ଗାଳି କଲେ? ନାଇଁ, ତାଙ୍କର ପ୍ରଚାର ଭୁଲ ଅଛି। ଆପଣ 16 ପଦକୁ ପଢ଼ିଲେ ଜାଣିପାରିବେ, ଆମେ ଜନ୍ମରେ ଯିହୁଦୀ ହେଲେ ବି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ହେବା ନାହିଁ। ତେଣୁ ଆମେ ନିଜର ପ୍ରଚାରକୁ ମଧ୍ୟ ଆମେ ଚେକ୍ କରିବା। ବ୍ୟବସ୍ଥା ଦ୍ୱାରା ଅନୁଗ୍ରହ ସମୟରେ କିଏ ବି ଧାର୍ମିକ ହେବେ ନାହିଁ, ଏଇଟା ମନେ ରଖନ୍ତୁ। କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବେ। 21 ପଦରେ ମଧ୍ୟ କହିଲେ କ'ଣ? ମୁଁ ଖ୍ରୀଷ୍ଟଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁ ଭୋଗ କରିବା ବୃଥା। ଏଇଟା ମଧ୍ୟ ସମାନ। ସେ ପିତର କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ଅନୁଗ୍ରହ ବ୍ୟର୍ଥ କରିପାରିବି ନାହିଁ। ସେ ଅନୁଗ୍ରହ ଦ୍ୱାରା ମୋତେ ଧାର୍ମିକ କଲେ। ଯଦି ବ୍ୟବସ୍ଥା ଦ୍ୱାରା ମୁଁ ଧାର୍ମିକ ହେଇଥାନ୍ତି ଅନୁଗ୍ରହ ସମୟରେ, ତେବେ ଆଉ ଯୀଶୁ କ'ଣ ପାଇଁ ମଲେ? କାହିଁକି କ୍ରୁଶରେ ଜୀବନ ଦେଲେ? ଆଜି ବି ଆମେ ପ୍ରଶ୍ନ କରିବା ଦରକାର। ବ୍ୟବସ୍ଥାର ସମୟ ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇକି ଅଛି। ବ୍ୟବସ୍ଥାର ଯୁଗ ବନ୍ଦ ଅଛି। ଆଗକୁ ବ୍ୟବସ୍ଥାର ଯୁଗ ଆସିବ। ମୁଁ ଯଦି ଆପଣମାନଙ୍କୁ ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ପ୍ରଥମ ପିତର, ଦ୍ୱିତୀୟ ପିତର, ପ୍ରକାଶିତକୁ ଯିବି, ସେତେବେଳେ ଜାଣିବେ ବ୍ୟବସ୍ଥା ଆଉ ଆସୁଛି। ବ୍ୟବସ୍ଥା ଧାର୍ମିକତା ସେଟା ଅଛି, କିନ୍ତୁ ଅନୁଗ୍ରହ ସମୟରେ କେବେ ବି ସେଟା ହେବ ନାହିଁ। ଯଦି ଜଣେ ସେ ପ୍ରକାର ଜବରଦସ୍ତି ଅନୁଗ୍ରହ ସମୟରେ ମଧ୍ୟ ବ୍ୟବସ୍ଥାକୁ ପାଳନ କରିବାକୁ ଇଚ୍ଛା କରେ, କ'ଣ ହୁଏ? ଗାଲାତି 5:4 ଦେଖନ୍ତୁ। ତୁମମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଇଚ୍ଛା କରୁଅଛ, ତୁମମାନେ ଖ୍ରୀଷ୍ଟଙ୍କଠାରୁ ବିଚ୍ଛିନ୍ନ ହୋଇଅଛ, ତୁମମାନେ ଅନୁଗ୍ରହରୁ ପତିତ ହୋଇଅଛ। ଦେଖ, ଅନୁଗ୍ରହରେ ସମୟରେ ଯଦି ତୁମେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଛ, କ'ଣ ହେଇଛି? ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେଇଛ, ଖ୍ରୀଷ୍ଟ ବି ନାହାନ୍ତି। ଦେଖନ୍ତୁ କେଡ଼େ ବଡ଼ ସମସ୍ୟା। ବ୍ୟବସ୍ଥା ଦ୍ୱାରା ଯଦି ଧାର୍ମିକ ହେବାକୁ ଚାହିଁବା ଆମେ ଏବେ, ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଅନୁଗ୍ରହରୁ ପତିତ। ଆପଣ ଖ୍ରୀଷ୍ଟଙ୍କ ଠାରୁ ପୃଥକ ହେବାକୁ ଚାହାନ୍ତି କି? ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେବାକୁ ଚାହାନ୍ତି କି? ଅନୁଗ୍ରହରୁ ଦୂରକୁ ଯିବାକୁ ଚାହାନ୍ତି କି? ଯଦି ଚାହାନ୍ତି, ଆପଣ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବା ବିଷୟ ଅନୁଗ୍ରହ ସମୟରେ ପ୍ରଚାର କରିପାରିବେ। ସେଇଟା ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା, ଜୋର ଜବରଦସ୍ତି ନାହିଁ ଆଜ୍ଞାମାନେ। ଆପଣମାନେ ନିଜେ ଚିନ୍ତା କରନ୍ତୁ। ବାଇବେଲରେ ଇମୋସନ୍ ନାହିଁ, ବାଇବେଲରେ ଭାବବିହ୍ୱଳତା ନାହିଁ, ବାଇବେଲର ସତ୍ୟତା ଉପରେ ଆଧାରିତ। ବାଇବେଲ ଯୋଗ କର ନାହିଁ, ବିୟୋଗ କର ନାହିଁ, କୌଣସି ବାକ୍ୟ ଭୁଲ ନାହିଁ, ସବୁ ବାକ୍ୟ ସତ୍ୟ। କିନ୍ତୁ କୁସତ୍ୟ କୁଯୁଗରେ କାମ କରିଛି, ତାକୁ ଧରିକି ଆପଣ କୋଉ ଯୁଗର ଲୋକ ତାହା ବୁଝିବା, ବିଶ୍ୱାସ ଶିଖିବା ଆବଶ୍ୟକ ଅଟେ। ଏ ଖ୍ରୀଷ୍ଟଙ୍କ ଦ୍ୱାରା ଜଣେ ଜଣେ ପୃଥକ ହେଉଛି କ'ଣ କରିବା ଦ୍ୱାରା? ବ୍ୟବସ୍ଥା ପାଳନ କରିବା ଦ୍ୱାରା। ଏବେ ରାଜ୍ୟର ସୁସମାଚାରରେ କେମିତି ପାପ କ୍ଷମା ହେଉଥିଲା, ମୁଁ ଗୋଟେ ରେଫରେନ୍ସ ଦେଖେଇଦେବି। ରାଜ୍ୟର ସୁସମାଚାରରେ ପାପ କ୍ଷମା କେମିତି ହୁଏ? ରୋମୀ 6, ସରି, ମାଥିଉ 6:14। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କୁ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଜଣେ ଲୋକ କେମିତି କ୍ଷମା ପାଇବ? କ'ଣ କରିବା ଦ୍ୱାରା କ୍ଷମା ପାଇବ? ଯୀଶୁଙ୍କ ରକ୍ତ ଦ୍ୱାରା? ନାଇଁ ନାଇଁ। ଯୀଶୁ ତା ପାଇଁ ମଲେ ସେଥିପାଇଁ? ନାଇଁ ନାଇଁ। ସ୍ପଷ୍ଟରେ ଲେଖା ହେଇଛି, ତୁମେ ଯଦି ଆଉ ଜଣଙ୍କର ଅପରାଧକୁ କ୍ଷମା କରିବ, ତେବେ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ତେବେ କ୍ଷମା ପାଇବାର ଏଇଠାକାରେ ରାସ୍ତା କ'ଣ? କ୍ଷମା କ'ଣ ମାଗଣା ମିଳୁଛି ଏଇଠି? ନାଇଁ, ସର୍ତ୍ତ ଅଛି, କଣ୍ଡିସନ୍ ଅଛି। ତମେ ଯଦି ଅନ୍ୟକୁ କ୍ଷମା କରିପାରିଛ, ତେବେ ତମେ କ୍ଷମା ପାଇବ। ଆପଣମାନେ ସମସ୍ତଙ୍କୁ କ୍ଷମା କରିପାରୁଛନ୍ତି? କେବେ ବି କାହାକୁ ମନେ ମନେ ରାଗୁନାହାନ୍ତି କି? ଚିନ୍ତା କରନ୍ତୁ, ଯଦି ଅନୁଗ୍ରହ ସୁସମାଚାର ଗ୍ରହଣ କରୁନାହାନ୍ତି, ଆପଣ ଏହା ପାଳନ କରିପାରିଛନ୍ତି କି? ଆପଣ ରାଜ୍ୟ ସୁସମାଚାରକୁ ଧରିଛନ୍ତି କି? ରାଜ୍ୟ ସୁସମାଚାରରେ ଅନୁଗ୍ରହ ଦ୍ୱାରା ଧାର୍ମିକତା ନାହିଁ। ଅନ୍ୟକୁ କ୍ଷମା କଲେ କ୍ଷମା ମିଳିବ। ଯଦି ଅନ୍ୟକୁ କ୍ଷମା କରିନାହାନ୍ତି, ଆପଣଙ୍କର ଭୁଲ, ତେବେ ଆପଣ କ୍ଷମା ପାଇବେ ନାହିଁ। ଅନ୍ୟ ସହିତ ଭୁଲ ଭାଲ ହେଇଛନ୍ତି, ଯୀଶୁଙ୍କୁ କ୍ଷମା ମାଗୁଛନ୍ତି, କ୍ଷମା ମିଳିବ ନାହିଁ। ଯାହା ସାଙ୍ଗରେ ଭୁଲ ହେଇଛି, ସେ ଛୋଟ ପିଲା ହଉ ବଡ଼ ଲୋକ ହଉ, ଇଜ୍ଜତ ଛାଡ଼ିକି କ୍ଷମା ମାଗିଲେ କ୍ଷମା ମିଳିବ। ଏଇଟା କ'ଣ? ରାଜ୍ୟର ସୁସମାଚାର। ଆଉ ଏଇଟା ମଧ୍ୟ କ୍ଷମା କଲା ପରେ କହିବାକୁ ପଡ଼ିବ, ଆପେ କ୍ଷମା ହୁଏ ନାହିଁ। ଦେଖନ୍ତୁ, ଆଦର୍ଶ ପ୍ରେୟାରରେ ଅଛି ସେଟା 12ରେ, 6ର 12, ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଜଣକୁ କ୍ଷମା କଲା ପରେ ତମେ କହିବାର ଅଛି, ପ୍ରଭୁ ମୁଁ ଜଣଙ୍କର ଅପରାଧ କ୍ଷମା କରିଅଛି, ମୋତେ ବି କ୍ଷମା କର, ତେବେ ତୁମର ପାପ କ୍ଷମା ହେବ। କିନ୍ତୁ ଚିନ୍ତା କରନ୍ତୁ, ଯଦି ଜଣଙ୍କର ଅପରାଧ କ୍ଷମା କରିବା ଦ୍ୱାରା କ୍ଷମା ହେଲା, ତେବେ ଯୀଶୁ ମଲେ, କ୍ଷମା କଲେ, ରକ୍ତ ଦ୍ୱାରା ଧୌତ କଲେ, ଏଇଟା କ'ଣ? ହଁ, ଏଇଟା ବି ସତ, କିନ୍ତୁ ଏଇଟା ଅନୁଗ୍ରହ ସମୟ। ଅନୁଗ୍ରହ ସମୟରେ କେମିତି ଲେଖା ହେଇଛି? ଜଣକୁ କ୍ଷମା କଲେ କ୍ଷମା ହେବ କି ନାଇଁ? ଦେଖନ୍ତୁ ଏଫିସି 1ର 7, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଉନାହିଁ ଆଜ୍ଞାମାନେ। ଏଠି କେମିତି କ୍ଷମା ହବ? ହବ ନା ହେଇଛି ଲେଖା ହେଇଛି। ତାଙ୍କର ନିୟମ ଅନୁସାରେ ଯୀଶୁଙ୍କ ରକ୍ତ ଦ୍ୱାରା ସବୁ ଅପରାଧରୁ ମୁକ୍ତି ପାଇଅଛୁ ଲେଖା ହେଇଛି। ଏଠି ରକ୍ତ ଦ୍ୱାରା ପାପ କ୍ଷମା ପାଇଅଛ ବୋଲି ଲେଖା ହେଇଛି। କିଏ ଲେଖନ୍ତି? ଏଫିସି ପାଉଲ। ସେଥିପାଇଁ ପାଉଲ ଅନୁଗ୍ରହ ସୁସମାଚାର ଆଣନ୍ତି। ଏଇଟା କ୍ଷମା କଲେ କ୍ଷମା ମିଳିବ ସେମିତି ନାହିଁ। ଆପଣ ଅନୁଗ୍ରହ ସମୟରେ ଅନ୍ୟକୁ କ୍ଷମା କରିବା ଦ୍ୱାରା କ୍ଷମା ପାଆନ୍ତି ନାହିଁ, ଯୀଶୁଙ୍କ ରକ୍ତ ଦ୍ୱାରା ସମସ୍ତ ଅପରାଧରୁ କ୍ଷମା ପ୍ରାପ୍ତ ହୋଇଛନ୍ତି। ତ ମୁଁ କହିବାକୁ ଚାହେଁ, ପିତର ଯେତେବେଳେ ଯୀଶୁଙ୍କର ସୁସମାଚାର ସମୟରେ ଥିଲେ, ଯୀଶୁ ଯାହା ଯାହା ଶିକ୍ଷା ଦେଇଛନ୍ତି ତାହା ସେ ଜାଣିଥିଲେ। ତେଣୁ ଯେତେବେଳେ ଅନୁଗ୍ରହ ସମୟରେ ପାଉଲ ଆସିଲେ, ସେତେବେଳେ ଭୁଲ ଭାଲ ହେଲା। ଆଉ ଯୀଶୁଙ୍କର ପ୍ରଚାର, 12 ଜଣ ଶିଷ୍ୟମାନଙ୍କର ପ୍ରଚାର ଅନୁଗ୍ରହ ସମୟଠାରୁ ଭିନ୍ନ ଥିଲା। ଯେହେତୁ ପିତର ରାଜ୍ୟ ସୁସମାଚାର ଯୀଶୁଙ୍କ ଦ୍ୱାରା ଶିକ୍ଷିତ ହୋଇଥିଲେ, ତେଣୁ ତାଙ୍କର ପ୍ରଚାର ଭୁଲ ଥିବାରୁ ଅନୁଗ୍ରହ ସମୟରେ ପାଉଲଙ୍କ ଦ୍ୱାରା ସେ ଅନୁଯୋଗ ପ୍ରାପ୍ତ ହେଲେ, ସେ ଗାଳି ଶୁଣିଲେ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ କହିଛି, ଦ୍ୱିତୀୟ ପିତର 3ର ବୋଧେ ଟିକେ 15 ଏବଂ 16 ଟିକେ, ସେଇଠି ପିତର ନିଜେ ସ୍ୱୀକାର କରନ୍ତି ଯେ ପାଉଲଙ୍କର ଲେଖାରେ ଅନେକ ଜଟିଳ ବିଷୟ ଅଛି, ଯାହାକି ବୁଝିବାକୁ ଜଟିଳ। ଦ୍ୱିତୀୟ ପିତର 3:15-16। କାହିଁକି ସେ ଗାଳି ଶୁଣିଛନ୍ତି, ଜଟିଳ ଅଛି ବୋଲି କହନ୍ତି, ଆଉ ଅଶିକ୍ଷିତ ଚଞ୍ଚଳ ଲୋକମାନେ ନିଜର ବିନାଶ ପାଇଁ ଭୁଲ କରନ୍ତି ବୋଲି କହନ୍ତି। ତେଣୁ ଆଜି ଆମେମାନେ ସବୁ ବାଇବେଲ ଜାଣିବାର ଆବଶ୍ୟକତା ଅଛି। ସବୁ ବାଇବେଲ ସତ୍ୟତା ଜାଣିଲେ ଆମର ପ୍ରଚାର କେବେ ଭୁଲ ହେବ ନାହିଁ, ଆଉ ଆମେ ଦଣ୍ଡିତ ହେବା ନାହିଁ। ପାଳକ ହେଲେ ସରିଗଲା ସେମିତି ନାହିଁ, ଯେଉଁଟା ବି ତ ପ୍ରଚାର କରୁଛି ବାକ୍ୟରୁ ତ କହୁଛି, ସେ ପ୍ରକାର ନୁହେଁ ମୋର ଭାଇମାନେ, ପ୍ରଭୁଙ୍କର ଦାସମାନେ, ଆପଣମାନେ ମୋତେ ଭୁଲ ବୁଝନ୍ତୁ ନାହିଁ। ଆମେ ଏକ୍ଜାକ୍ଟ କରିବାର ଅଛି, ସ୍ପଷ୍ଟତା ହେବାର ଅଛି। ଅନୁଗ୍ରହ ସମୟ ଭିନ୍ନ ଅଟେ। ଅନୁଗ୍ରହ ସମୟରେ ପାଉଲ ହେଉଛନ୍ତି ପାଟେନ୍ ଆମ ପାଇଁ, ପିତର ଆମ ପାଇଁ ପାଟେନ୍ ନାହିଁ, ପିତର ଆମ ପାଇଁ ଆଦର୍ଶ ନାହିଁ, ଯୋହନ ଆମର ଆଦର୍ଶ ନାହିଁ, ଯାକୁବ ନାହିଁ, 12 ଜଣ ଶିଷ୍ୟ କିଏ ବି ନାହିଁ। ପ୍ରକୃତରେ କିଏ ଆମର ପାଟେନ୍? ଆମର ପାଉଲ। ପାଉଲଙ୍କ ଦ୍ୱାରା ଆମେ ବାକ୍ୟ ପାଇଛୁ। ଆଉ ଭବିଷ୍ୟତ ସମୟରେ ଯଦି ଆଉ ଅନୁଗ୍ରହ ସମୟରେ ପ୍ରବେଶ କରିବାକୁ ଇଚ୍ଛା, ପାଉଲଙ୍କର ପାଟେନ୍କୁ ଗ୍ରହଣ କରନ୍ତୁ ବୋଲି ଲେଖା ହେଇଛି। ତେଣୁ ପାଉଲଙ୍କ ଦ୍ୱାରା ଆମେ ଶାନ୍ତିର ସୁସମାଚାର ପାଇଛୁ। ପାଉଲ ଆମକୁ ପରିତ୍ରାଣ ଦେଇନାହାନ୍ତି, ପାଉଲ ଆମ ପାଇଁ ମରିନାହାନ୍ତି। ବାଇବେଲରେ ଯେହେତୁ ଦୁଇଟା ତିନିଟା ଯୁଗ ଅଛି, ସେ ଯୁଗ ଅନୁସାରେ ପାଉଲଙ୍କ ଦ୍ୱାରା ଗୋଟେ ଅନୁଗ୍ରହ ସମୟ ଆସିଛି।
ଆଉ ସେ ଅନୁଗ୍ରହ ସମୟ ପାଉଲଙ୍କ ଛଡ଼ା କେହି ବି ଜାଣିନାହାନ୍ତି। ମୁଁ ଅନେକ ଥର ଆପଣମାନେ କହିସାରିଛି, ଯଦି ଆପଣମାନେ ଭଲରେ ଶୁଣୁଥିବେ ସେ ରେଫରେନ୍ସ ପାଇସାରିଥିବେ ଆପଣମାନେ। ଯଦି ବି ସନ୍ଦେହରେ ଅଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ସହିତ ସହଭାଗିତା କରିବି। ମୁଁ ଆଜି ଆଶା କରୁଛି ଆପଣମାନେ ଆଜିର ଶିକ୍ଷାରେ ବହୁତ ସୁନ୍ଦର ବିଷୟ ପାଇଥିବେ। ଆଉ ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀ କେବେ ଆରମ୍ଭ ହେଲା, କାହା ଦ୍ୱାରା ଆରମ୍ଭ ହେଲା, ପ୍ରଥମ ସଦସ୍ୟ କିଏ, କେଉଁଠୁ ଆରମ୍ଭ ହେଲା, ଆଉ ସେଇଠି ପ୍ରବେଶ କରିବା ପାଇଁ କ'ଣ କ'ଣ କରିବା ଆବଶ୍ୟକତା ଅଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ଶିକ୍ଷା କିଛି ପାଇଲେ ବୋଲି ଭାବୁଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ ଆଉ କିଛି ଲେଖନ୍ତୁ ମଧ୍ୟ। ଆଉ ସବୁଥର ପରି ଯଦି ନୂଆରେ ଶୁଣୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେମିତିକି ପ୍ରତ୍ୟେକ ଥର ଛାଡ଼ିବାଟା ବାକ୍ୟ ଆପଣଙ୍କ ନିକଟକୁ ଆସିବ। ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯେହେତୁ ବାକ୍ୟକୁ ଜାଣିପାରିବେ ଆସିଲା ବୋଲି, ନୋଟିଫିକେସନ୍ ପାଇବେ ଆଉ ଶୁଣିବାକୁ ସୁଯୋଗ ମିଳିବ। ଆଉ ସମ୍ଭବ ହେଲେ ମୁଁ ଅନେକ ଥର କହିଛି, ଆପଣମାନେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ଆଜି ମଧ୍ୟ ମୁଁ କହିଦେବି ଗୋଟେ ମୋର, ଯଦି ଯିଏ ଚାହିଁବ ମୋତେ ଫୋନ୍ କରିବେ, 6371270961। ପ୍ରାର୍ଥନା କରିବା। ପ୍ରେମ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟରେ ସୁନ୍ଦର ବାକ୍ୟ ଦେଲ। ଦ୍ୱନ୍ଦ୍ୱମୂଳକ ନୁହେଁ ପ୍ରଭୁ, ବାକ୍ୟ ହେଉଛି ସ୍ପଷ୍ଟ। ପିତର କାହିଁକି ପାଉଲଙ୍କ ଦ୍ୱାରା ଅନୁଯୋଗ ପାଇଲେ, ଆମେ ଆଜି ସ୍ପଷ୍ଟ ଭାବରେ ବୁଝିପାରିଲୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର।